ଏକ ବିଦ୍ୟାଳୟରେ ଜଣେ ନୂତନ ଶିକ୍ଷକ ଥିଲେ। ସେ ଶିକ୍ଷକ କୌଣସି ବିଷୟକୁ ବି ସେ ଏକ ମଜାଦାର ଢଙ୍ଗରେ ଶିକ୍ଷାଦାନ ଏବଂ ବ୍ୟାଖ୍ୟା କରୁଥିଲେ। ତେଣୁ ଥରେ ସେ ଶିକ୍ଷକ ଶ୍ରେଣୀ ଭିତରକୁ ଗଲେ। ତାଙ୍କ ହାତରେ ଏକ ବଡ଼ ପାତ୍ର ଥିଲା। ଶିକ୍ଷକଙ୍କୁ ଦେଖି ଛାତ୍ରଛାତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ଶିକ୍ଷକ ପାତ୍ରକୁ ଏକ ଟେବୁଲ ଉପରେ ରଖିଲେ ଏବଂ ସେ ବ୍ୟାଗରୁ କିଛି ବଡ଼ ପଥର ବାହାର କରି କହିଲେ, ଏହି ପାତ୍ର ଭିତରେ ବଡ଼ ପଥର ରଖ। ସେମାନେ ପଥର ଗୁଡ଼ିକୁ ପାତ୍ର ଭିତରେ ପୂରାଇଲେ। ବର୍ତ୍ତମାନ ସେହି ପାତ୍ର ଭିତରେ ବଡ଼ ପଥର ପୂରାଇବା ପାଇଁ ଆଉ ଜାଗା ନଥିଲା। ଶିକ୍ଷକ ଛାତ୍ରମାନଙ୍କୁ ପଚାରିଲେ, ପିଲାମାନେ, ଏହି ପାତ୍ରଟି ପୂର୍ଣ୍ଣ କି? ପାତ୍ରକୁ ଚାହିଁ ପିଲାମାନେ କହିଲେ, ହଁ, ଏହି ପାତ୍ରଟି ପୂର୍ଣ୍ଣ ହୋଇଗଲା। ପିଲାମାନଙ୍କ ଠାରୁ ଏହି ଉତ୍ତର ଶୁଣିବା ପରେ ଶିକ୍ଷକ ତାଙ୍କ ବ୍ୟାଗରୁ କିଛି ଛୋଟ ଛୋଟ ପଥର ଗୁଡ଼ିକୁ ବାହାର କରି ପାତ୍ର ଭିତରେ ପଥର ଗୁଡ଼ିକୁ ପକାଇବାକୁ ଲାଗିଲେ। ବର୍ତ୍ତମାନ ସେହି ବଡ଼ ପାତ୍ର ଭିତରେ ଛୋଟ ଛୋଟ ପଥର ପୂରାଇବା ପାଇଁ ଆଉ ଜାଗା ନଥିଲା। ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପଚାରିଲେ, ବର୍ତ୍ତମାନ ଏହି ପାତ୍ରଟି ପୂର୍ଣ୍ଣ ହେଲା କି ନାହିଁ? ଏଥର ସମସ୍ତ ଛାତ୍ରଛାତ୍ରୀ ଚୁପ୍ ରହିଲେ ଏବଂ କିଛି ପିଲା ଉତ୍ତର ଦେବାକୁ ଆଗପଛ ହେଉଥିଲେ। ଏବେ ଶିକ୍ଷକ ପୁନର୍ବାର ତାଙ୍କ ବ୍ୟାଗରୁ ବାଲି ଥିବା ଏକ ବାକ୍ସ ବାହାର କଲେ ଏବଂ ତାପରେ ପାତ୍ରକୁ ବାଲିରେ ପୂର୍ଣ୍ଣ କଲେ। ସେହି ବାଲି ପାତ୍ରରେ ଥିବା ଛୋଟ ଛୋଟ ଫାଙ୍କ ଦେଇ ଯାଇ ନିଜ ନିଜ ଜାଗା ଖୋଜିନେଲା। ଶିକ୍ଷକ ବାଲିଟିକୁ ପାତ୍ରର ଉପର ଭାଗ ପର୍ଯ୍ୟନ୍ତ ବାଲିରେ ପୂର୍ଣ୍ଣ କଲେ ଏବଂ ପୁନର୍ବାର ଛାତ୍ରଙ୍କୁ ପଚାରିଲେ, ବର୍ତ୍ତମାନ ପାତ୍ରରେ ଜାଗା ଅଛି କି ନାହିଁ? ଯେତେବେଳେ ଏହା ପୂର୍ଣ୍ଣ ହେଲା, ଜଣେ ଛାତ୍ର ଛିଡ଼ା ହେଲା ଏବଂ କହିଲା, ସାର୍, ଆଉ ଜାଗା ନାହିଁ। ତାପରେ ଶିକ୍ଷକ ପାତ୍ରଟିକୁ ହଲେଇଲେ, କିଛି ବାଲି ବସିଗଲା ଏବଂ ପୁନର୍ବାର କିଛି ବାଲି ପାତ୍ରରେ ଭର୍ତ୍ତି କଲେ। ଶିକ୍ଷକ ପୁଣି ଥରେ ପଚାରିଲେ, ଏବେ ପାତ୍ରରେ ଜାଗା ଅଛି କି ନାହିଁ? ଏବେ ସବୁ ପିଲା ପୂରାପୂରି ଚୁପ୍ ରହିଲେ। ତାପରେ ଶିକ୍ଷକ ବ୍ୟାଗରୁ ପାଣି ବୋତଲ ବାହାର କରି ପାତ୍ରରେ ଢାଳିଲେ। ପାତ୍ରଟି ପାଣିରେ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଶିକ୍ଷକ ପାଣି ଢାଳି ଚାଲିଲେ। ସମସ୍ତ ଛାତ୍ରମାନଙ୍କୁ ଶିକ୍ଷକ କହିଲେ, ଆମ ଜୀବନ ହେଉଛି ପଥର, ବାଲି ଆଉ ପାଣିରେ ପରିପୂର୍ଣ୍ଣ ଏହି ପାତ୍ର ପରି। ଏହି ବଡ଼ ପଥର ହେଉଛି ଆମ ପରିବାର ପରି, ଆମର ବନ୍ଧୁମାନଙ୍କ ପରି। ଯଦି ଏହି ବଡ଼ ପଥରକୁ ପାତ୍ରରେ ନ ପୂରାଇ ଆମେ ପ୍ରଥମେ ଛୋଟ ଛୋଟ ପଥର ରଖିଥାନ୍ତେ, ତେବେ ବଡ଼ ପଥର ପାତ୍ରରେ ଜାଗା ପାଇନଥାନ୍ତା। ସେମିତି ଆମ ଜୀବନରେ ଯଦି ଆମେ ପରିବାର, ସାଙ୍ଗସାଥୀଙ୍କୁ ପ୍ରାଧାନ୍ୟ ନ ଦେଇ ଅନ୍ୟକୁ ଦେବା, ତେବେ ଆମ ପରିବାର ଆଉ ସାଙ୍ଗସାଥୀଙ୍କୁ ଆମେ କେବେ ବି ପ୍ରାଧାନ୍ୟ ଦେଇପାରିବା ନାହିଁ। ଆଉ ଏହି ଛୋଟ ଛୋଟ ପଥର ହେଉଛି କିଛି ଜିନିଷ ଯାହା ଆମ ପାଇଁ ଆବଶ୍ୟକ, ଯେମିତିକି ଆମର ଘର, କାର୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ। ବାଲି ହେଉଛି ଆମ ଜୀବନର ଅଳ୍ପ ଆବଶ୍ୟକ ଜିନିଷ, ଆଉ ପାଣି ହେଉଛି ଆମ ଜୀବନର ଅଦରକାରୀ ଜିନିଷ। ଯଦି ମୁଁ ଏହି ପାତ୍ରରେ ବଡ଼ ପଥର ନ ରଖି ପ୍ରଥମେ ବାଲି ରଖିଥାନ୍ତି, ତେବେ ବଡ଼ ପଥର ଆଉ ଛୋଟ ପଥର ରଖିବା ପାଇଁ ଜାଗା ରହିନଥାନ୍ତା। ବଡ଼ ପଥରକୁ ଆଗ ରଖିବା କାରଣରୁ ସେହି ପାତ୍ରରେ ଛୋଟ ଛୋଟ ପଥର, ବାଲି ଏବଂ ପାଣି ରଖାଯାଇପାରିଲା। ସେମିତି ଆମ ଜୀବନରେ ପରିବାର, ସାଙ୍ଗସାଥି, ଆମ ସ୍ୱାସ୍ଥ୍ୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ଏସବୁକୁ ଆମେ ପ୍ରଥମେ ଗୁରୁତ୍ୱ ଦେବା, ତାହେଲେ ଆମ ଜୀବନ ଠିକ୍ରେ ଚାଲିବ। ଛୋଟ ଛୋଟ ପଥର କିମ୍ବା ବାଲିକୁ ଜାଗା ଦେଲେ ଯେମିତି ବଡ଼ ପଥର ପାଇଁ ଜାଗା ରହିବ ନାହିଁ, ସେମିତି ଯଦି ଆମ ଜୀବନରେ ଆମେ ଅଦରକାରୀ ଜିନିଷକୁ, ଅଦରକାରୀ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେବା, ତାହେଲେ ଆମ ପରିବାର, ସାଙ୍ଗସାଥି ଆଉ ସ୍ୱାସ୍ଥ୍ୟ ପାଇଁ ଆମ ପାଖରେ ସମୟ ରହିବ ନାହିଁ। ବନ୍ଧୁଗଣ, ଆପଣ ଆପଣଙ୍କ ଜୀବନରେ ଆଉ କାହାକୁ ଅଧିକ ସମୟ ନ ଦେଇ, ଆଉ କାହାକୁ ଅଧିକ ପ୍ରାଧାନ୍ୟ ନ ଦେଇ ପ୍ରଥମେ ନିଜ ପରିବାର, ସାଙ୍ଗସାଥି ଆଉ ନିଜ ସ୍ୱାସ୍ଥ୍ୟକୁ ଅଧିକ ସମୟ ଆଉ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। କାହିଁକି ନା ଯଦି ଏସବୁକୁ ଅଣଦେଖା କରି ଯଦି ଆପଣ ଆଉ କାହାକୁ ସମୟ ଦେବେ, ଆଉ କାହାକୁ ପ୍ରାଧାନ୍ୟ ଦେବେ, ତାହେଲେ ଆପଣ ନିଜ ପରିବାର ଆଉ ସାଙ୍ଗସାଥୀଙ୍କୁ ହରାଇବେ।